ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ। ଦେଖନ୍ତୁ, ଏଇ ରାଧାକୃଷ୍ଣ ମନ୍ଦିର, ଯେଉଁଟା ବାଲେଶ୍ୱର ମଠସାହି ସ୍ଥିତ ହରଗଙ୍ଗା ପୋଖରୀ ନିକଟରେ। ଦୋଳ ପୂର୍ଣ୍ଣିମା ବହୁତ ଭଲରେ ହୁଏ। ଏଠାରେ ବାହାଘର, ବ୍ରତଘର, ନିର୍ବନ୍ଧ, ଏକାଦଶୀ କାର୍ଯ୍ୟ ସବୁ ହୁଏ। ଏଠାରେ ପ୍ରତ୍ୟେକ ଦିନ ପ୍ରସାଦ ମିଳେ କିମ୍ବା କୌଣସି କାର୍ଯ୍ୟକ୍ରମ ହେଲେ ଅର୍ଡ଼ର ଦେଇ ପ୍ରସାଦ ନେଇପାରିବେ। ଏଠାରେ ଗୋଟିଏ ବହୁ ପୁରାତନ ବଉଳ ଗଛ ଅଛି। ଜାଣିଛନ୍ତି, ତାର ଏକ ବହୁତ ଭଲ ଐତିହାସିକ କାହାଣୀ ଅଛି। ଥରେ ଗୋଟିଏ ମୁନି ଋଷି ଗଛ ମୂଳେ ବସି ତପସ୍ୟା କରୁଥିଲେ। ସେହି ସମୟରେ ଏକ ପକ୍ଷୀ ତାଙ୍କ ଉପରେ ମଳତ୍ୟାଗ କରିଦେଲା। ପକ୍ଷୀ ଉପରେ ରାଗିଯାଇ ବଉଳ ଗଛକୁ ଅଭିଶାପ ଦେଲେ ଯେ କେବେ ବି ଗଛରେ ଫଳ ଫଳିବ ନାହିଁ ଏବଂ ସେବେଠାରୁ ଗଛରେ ମଧ୍ୟ ଫଳ ଫଳେନି। ମନ୍ଦିର ଆସି ନନାଙ୍କଠୁ ବହୁତ କିଛି ଜାଣିବାକୁ ପାଇଲି। ନନା ଏଠି ବହୁତ ଦିନରୁ ରହି ଆସି ଠାକୁରଙ୍କ ପୂଜାରେ ନିଜକୁ ନିୟୋଜିତ କରିଦେଇଛନ୍ତି। ପ୍ରତ୍ୟେକ ବର୍ଷ ବହୁତ ଧୁମଧାମରେ ଏଠି ହୋଲି ପର୍ବ ହୁଏ। ବିମାନ ବାହାରେ ସବୁଆଡ଼େ ଭ୍ରମଣ କରାଯାଏ। ବାଲେଶ୍ୱରର ସବୁ ମନ୍ଦିର ଅପେକ୍ଷା ଏଇ ମନ୍ଦିରରେ ଫୋର୍ ହ୍ୱିଲର, ଟୁ ହ୍ୱିଲର ଆପଣମାନେ ଆରାମସେ ପାର୍କ କରିପାରିବେ। ହେଲେ ଅନ୍ୟ ମନ୍ଦିରରେ ଏତେ ସବୁ ଫ୍ୟାସିଲିଟିସ୍ ନାହିଁ। ଆପଣମାନେ ଚାହୁଁଛନ୍ତି କି କିଛି କାର୍ଯ୍ୟ କରିବା ପାଇଁ, ଯେମିତିକି ବାହାଘର, ବ୍ରତଘର, ନିର୍ବନ୍ଧ କିମ୍ବା ପ୍ରସାଦ ନେବା ପାଇଁ, ତାହେଲେ ତଳେ ଦିଆଯାଇଥିବା ନମ୍ବରକୁ ଯୋଗାଯୋଗ କରନ୍ତୁ। ଏଠିକାର ପରିବେଶ ବହୁତ ଶାନ୍ତ, ସୁନ୍ଦର। କୌଣସି ଗାଡ଼ିର ଶବ୍ଦ ବି ଏତେ ହୁଏ ନାହିଁ, କାରଣ ଏଇ ମନ୍ଦିର ସବୁ ମନ୍ଦିର ପରି ମେନ୍ ରୋଡ଼ରେ ନୁହଁ। ଏଠାରେ ସବୁ ପ୍ରକାର ଫଙ୍କସନ୍ ବହୁତ ଭଲରେ ହୁଏ, ଯେମିତିକି ଚନ୍ଦନ ପୂର୍ଣ୍ଣିମାରେ ଡ୍ୟାନ୍ସ ପ୍ରୋଗ୍ରାମ, ଜନ୍ମାଷ୍ଟମୀରେ ଝୁଲଣ ଯାତ୍ରା ବହୁତ ଭଲରେ ହୁଏ। ଆଉ ସେଇ ଦିନ ମନ୍ଦିରରେ ପ୍ରବଳ ଭିଡ଼ ଥାଏ। ସାଇଡ଼ରେ ଏକ ନର୍ସରୀ ମଧ୍ୟ ରହିଛି। ଏଠାରେ ଓପନ୍ ଜିମ୍ ମଧ୍ୟ ଅଛି। ସକାଳେ ଏଠି ବହୁତ ଭିଡ଼ ରୁହେ, ଲୋକମାନେ ଏକ୍ସରସାଇଜ କରିବା ପାଇଁ ଆସନ୍ତି ନା। ଛୋଟ ପାର୍କଟି ମଧ୍ୟ ଅଛି ପିଲାମାନଙ୍କ ଖେଳିବା ପାଇଁ। ମନ୍ଦିର ସାମ୍ନାରେ ଏକ ପୋଖରୀ ଅଛି, ଯୋଉଠି ଏକ ବଡ଼ ଭୋଲେ ବାବାଙ୍କର ମୂର୍ତ୍ତି ଅଛି। ଆପଣମାନେ ଥରେ ବୁଲି ଯାଆନ୍ତୁ, ବହୁତ ଭଲ ଲାଗିବ। ସେଇ ପୋଖରୀ ସାମ୍ନାରେ ପ୍ରସେସନ ଚାଲିଥାଏ, ଚକୋଲେଟ ମଧ୍ୟ ଉପରୁ ଖସୁଥାଏ। ପିଲାମାନେ ଖୁଣ୍ଟିବାରେ ବ୍ୟସ୍ତ ଥାନ୍ତି, କିନ୍ତୁ ମୋତେ ଏତେ ଭିଡ଼ ଭିତରେ ଡର ଲାଗୁଥାଏ କି କୁଆଡ଼େ ପେଲିଦେବ କି, ମୁଁ ପଡ଼ିଯିବି କି, ମନକୁ ଅଜଣା ଭୟ ଆସୁଥାଏ। ମୁଁ ସାଇଡ଼ରେ ଛିଡ଼ା ହୋଇ ସେଇ ମନଲୋଭା ଦୃଶ୍ୟକୁ ଉପଭୋଗ କରୁଥାଏ, କିନ୍ତୁ ମୋତେ ପ୍ରବଳ ନିଦ ଲାଗୁଥାଏ। କ'ଣ ପାଇଁ ନା ସେତେବେଳକୁ ରାତି 11ଟା ବାଜିଲାଣି। କିନ୍ତୁ ମୋ ମାମା କହୁଥାଏ, ରହ ମ, ଟିକେ ଦେଖିକି ଯିବା। ଆଜି ଦିନଟା ଚାଲିଗଲେ ପୁଣି ଅନେଇକି ବସିଥିବା ବର୍ଷେ। ମାମା କହୁଥାଏ, ମଣିଷ ଜୀବନଟା ସାରୁ ପତ୍ରରେ ପାଣି ପଡ଼ିଲା ପରିକା। ମାମା କ'ଣ କହୁଥାଏ ସବୁ ମୋ ମୁଣ୍ଡରେ ଥୋଡ଼ି ନା ବସୁଥାଏ। ମନେ ମନେ ଭାବୁଥାଏ, କେତେବେଳେ ମୁଁ ଘରକୁ ଯାଇକି ଟିକେ ଶୋଇବି, କାହିଁକି ନା ମୁଁ ହୋଲିରେ ବୁଲିବାକୁ ଯାଇଥିଲି ପିଞ୍ଛାବଣିଆ, ଆଉ ସେଠି ଯେ ଭିଡ଼, ଘଣ୍ଟା ଘଣ୍ଟା ଅପେକ୍ଷା କରିବାକୁ ପଡୁଥାଏ। ବିମାନ ବାହାରିଯିବ କହି ମୋ ମାମା ବ୍ୟସ୍ତ କରିଲେ। ସତରେ ଗରମ ଦିନରେ ଏମିତି ପୋଖରୀ ସାଇଡ଼ରେ ବସିଲେ ବହୁତ ଆରାମ ମିଳେ ନା। ଆଜିକାଲି ତ ପୋଖରୀ କେହି ରଖୁନାହାନ୍ତି, ସବୁ ପୋତି ଦେଲେଣି। ହେଲେ ଏ ପୋଖରୀ ବହୁତ ନିଟ୍ ଆଣ୍ଡ କ୍ଲିନ୍। ବେଳେବେଳେ ଏଇପଟେ ଦ୍ୱିପହରେ ଗଲେ ଏ ଉଦୁଉଦିଆ ଖରାରେ ପିଲାମାନେ ଗାଧଉଥାନ୍ତି, ଦେଖିଲେ ଭାରି ଖୁସି ଲାଗେ। କିନ୍ତୁ ମୁଁ ମାମୁଁ ଘର ଗଲେ ଏମିତି ଥରେ ଦୁଇଥର କେବେ ଛୋଟବେଳେ ଗାଧେଇଛି, କାହିଁକିନା ମୋ ମାମା କେବେ ପୋଖରୀକୁ ଛାଡ଼େନି। ଭାଇ ଭଉଣୀମାନେ ଆସି ରିଲ୍ସ କରନ୍ତି ଆଉ ଉପର ବେଳେ ବହୁତ ଭିଡ଼ ଥାଏ। ଏଠି ସବୁ ଚେୟାର ପଡ଼ିଛି ନା, ସବୁ ଆସି ବସନ୍ତି। ମୁଁ ବି ବେଳେବେଳେ କୋଚିଂରୁ ଆସି ମନ୍ଦିରକୁ ଯାଏ, ଆଳତି ଦେଖେ, ଭୋଗ ମଧ୍ୟ ଖାଏ। ନନା ମୋତେ ବହୁତ ଚିଡ଼ାନ୍ତି, କାହିଁକି ନା ମୁଁ ଛୋଟ ବେଳରୁ ସେ ମୋତେ ଦେଖି ଆସିଛନ୍ତି, ମୋ ସାଙ୍ଗରେ ମିଶି ଆସିଛନ୍ତି। ନନାଙ୍କର ବ୍ୟବହାର ବି ବହୁତ ଭଲ। ନନା ଏ ମଠ ବାଡ଼ିରେ ସବୁବେଳେ ରୁହନ୍ତି। ଆଉ ଜାଣିଛନ୍ତି, ଏଠି ରାଧାକୃଷ୍ଣ ମନ୍ଦିର ସହିତ ଶିବ ମନ୍ଦିର ବି ଅଛି। ଆଉ ଏଠି SHG group meetings ବି ହୁଏ, ଆଉ ଏଠି କ୍ଲବ୍ ମିଟିଂ ବି ହୁଏ। ମନ୍ଦିର ସାଇଡ଼ରେ ଗୋଟେ ମଣ୍ଡପ ଅଛି, ଯୋଉଠିକି ବାହାଘର ହୁଏ ଆଉ ଜନ୍ମାଷ୍ଟମୀ ବହୁତ ଭଲରେ ହୁଏ। ସରି, ଭିଡ଼ିଓଟା ଆସିବା ପାଇଁ ଲେଟ୍ ହେଇଗଲା, କାହିଁକି ନା ମୋ ଷ୍ଟଡି ରହିଛି। ସକାଳୁ ସ୍କୁଲ, ସନ୍ଧ୍ୟାବେଳେ କୋଚିଂ।
ପୁଣି ସେଲ୍ଫ ଷ୍ଟଡି ବି ରହିଛି, ପୁଣି ଏଡ଼ିଟିଂ କରିକି ପୋଷ୍ଟ କରିବି ନା ଭିଡ଼ିଓଟା, ସେମିତି ତ ପୋଷ୍ଟ କରିହେବନି। ସେଥିପାଇଁ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିଦେବେ ମୋ ଚ୍ୟାନେଲକୁ। ପୁଣି ଥରେ ନେକ୍ସଟ ବ୍ଲଗ୍ରେ ଦେଖା ହେବା। ଜୟ ଜଗନ୍ନାଥ।